ଜୟପୁରରେ ଉତ୍କଳ ଦିବସ ପାଳିତ। ଆଜି ଜୟପୁର ସଦର ମହକୁମାରେ 89ତମ ଉପଖଣ୍ଡ ସ୍ତରୀୟ ଉତ୍କଳ ଦିବସ ପାଳନ କରାଯାଇଛି। ଆଦର୍ଶ ଆଚରଣ ବିଧି ଲାଗିଥିବାରୁ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇନଥିବା ବେଳେ ଓଡ଼ିଶାର ବରପୁତ୍ରମାନଙ୍କୁ ପୁଷ୍ପ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ପ୍ରଥମେ ପଣ୍ଡିତ ଗୋପବନ୍ଧୁ ଦାସ, ପରେ ମହାରାଜ କୃଷ୍ଣଚନ୍ଦ୍ର ଗଜପତି, ଲକ୍ଷ୍ମଣ ନାୟକ, ବିଦ୍ୟାଧର ସିଂହଦେଓ, ମଧୁସୂଦନ ଦାସ, ହରିହର ମିଶ୍ର, ରାଧାକୃଷ୍ଣ ବିଶ୍ୱାସ ରାୟ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଲକ୍ଷ୍ମୀ ପଣ୍ଡା, ବିଜୁ ପଟ୍ଟନାୟକ, ବିକ୍ରମ ଦେବ ବର୍ମା, ଡକ୍ଟର ବି.ଆର୍. ଆମ୍ବେଦକର ପ୍ରମୁଖଙ୍କ ପ୍ରତିମୂର୍ତ୍ତିମାନଙ୍କରେ ପୁଷ୍ପମାଲ୍ୟାର୍ପଣ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପ୍ରଭାତ କୁମାର ପରିଡ଼ା, ଉପଜିଲ୍ଲାପାଳ ଜୟପୁର, ଶ୍ରୀ ଶକ୍ତିକାନ୍ତ ମହାପାତ୍ର, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଶ୍ରୀ ସିଦ୍ଧାର୍ଥ ପଟ୍ଟନାୟକ, କାର୍ଯ୍ୟନିର୍ବାହୀ ଅଧିକାରୀ, ଶ୍ରୀମତୀ ଯଶୋଦା ଗାଦବା, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଜୟପୁର ପ୍ରମୁଖଙ୍କ ସହ ଅନେକ ଅଧିକାରୀ ଏବଂ ସମ୍ମାନୀୟ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ।
ଛୋଟ ଥିଲା, ବଡ଼ କଲି, ବହୁତ ଛୋଟ ଥିଲା।